ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମେସିନ୍ର କରେଣ୍ଟ ନ ଲାଗିକି ଆକ୍ଟିଂ କଲେ ନିଜେ ବୁଲବୁଲ। ଆଉ ଏସବୁ ବିଷୟରେ କ'ଣ ଜାଣିପାରିବେ ସୁନୟନା ଆଉ ବିବେକ ଆଉ ଘର ଲୋକ ଆଉ ଡକ୍ଟର ଯେ ପ୍ରକୃତରେ ବୁଲବୁଲ ଆକ୍ଟିଂ କରୁଛନ୍ତି? ଯେତେବେଳେ ନିଜେ ବୁଲବୁଲ ଆସିକି ବସିଛନ୍ତି, ସେଇ ସମୟରେ ଡକ୍ଟର କହୁଛନ୍ତି, ମୁଁ ଏଇଟା ଯେତେବେଳେ ଲଗେଇବି ଆଉ ସେଇ ସମୟରେ ତୁମେ ସୁଇଚ୍ଟା ଅନ୍ କରିବ, ଆଉ ଅନ୍ କଲା ପରେ ହିଁ ମେସିନ୍ ଚାଲିଲା ପରେ ବୁଲବୁଲ ଠିକ୍ ହେଇଯିବେ। ସେଇ ସମୟରେ ବିବେକ ବାବୁଙ୍କୁ କହୁଛନ୍ତି ସୁନୟନା, ମୁଁ ଏସବୁ କାମ କରିପାରିବି ନାହିଁ। ତାପରେ ବିବେକ କହୁଛନ୍ତି ଯେ ହଁ ସୁନୟନା, ତୁମେ ହିଁ ଏସବୁ କାମ କରିପାରିବ। ନା ହଉ, ମୁଁ ତାହେଲେ କରିବାକୁ ଚେଷ୍ଟା କରିବି। ତାପରେ ଯେତେବେଳେ ଡକ୍ଟର ତାଙ୍କ ମୁଣ୍ଡରେ ଲଗେଇଛନ୍ତି ସେ ମେସିନ୍ଟିକୁ, ନିଜେ ବୁଲବୁଲ ଆ ଚିତ୍କାର କରିକି ପୁରା କରେଣ୍ଟ ମାଇଲା ଭଳି ହେଉଛନ୍ତି। କାରଣ ଏପଟରେ ଯେତେବେଳେ ନିଜେ ସୁନୟନା ସୁଇଚ୍କି ଅନ୍ କରିବାକୁ ଯାଉଥିଲା ବେଳେ ଅନ୍ ନ କରିଥିବାରୁ ଏସବୁ ଘଟଣା ଘଟୁଛି। ଯେତେବେଳେ ସେଇ ସମୟରେ ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଏସବୁ କେମିତି ହେଲା? କାରଣ ମୁଁ ତ ସୁଇଚ୍ ଅନ୍ କରିନାହିଁ, ତାହେଲେ ମମିଙ୍କୁ କରେଣ୍ଟ କେମିତି ମାରିଲା? ମମି ସତରେ କ'ଣ ଏସବୁ ଆକ୍ଟିଂ କରୁଛନ୍ତି କି? ଏବେ ସତରେ କ'ଣ ଘର ପରିବାର ଆଉ ସୁନୟନା ଏସବୁ ସତ କଥା ଜାଣିପାରିବେ? ଆଉ ସତ ଆସିଲା ପରେ ସାମ୍ନାକୁ କ'ଣ ହେବ ବୁଲବୁଲଙ୍କର? ଯେତେବେଳେ ନିଜେ ଡକ୍ଟରଙ୍କ ସହିତ ପରାମର୍ଶ କରି ଡକ୍ଟରଙ୍କୁ ଘରକୁ ଆଣିଛନ୍ତି, ସେହି ସମୟରେ ବିବେକକୁ କହୁଛନ୍ତି ଯେ ମମିକି ଡାକିକି ଆଣ ଆଉ ମମି ଏଠାରେ ଏ କରେଣ୍ଟ ସକ୍ ଦେଲେ ଭଲ ହେଇଯିବେ। ସେହି ସମୟରେ ବିବେକ କହୁଛନ୍ତି, ମୁଁ ଆଗେ କରେଣ୍ଟ ସକ୍ ମୋ ଦେହରେ ଦିଅନ୍ତୁ, ତାପରେ ଯାଇକି ମମିଙ୍କ ଦେହରେ ଯାହା ଦିଆହେବ, କାରଣ ମୁଁ ସେ କଷ୍ଟ ସହିବାକୁ ଚାହେଁ, ମମି ଏ କଷ୍ଟ ସହିପାରିବେ ନାହିଁ। ସେହି ସମୟରେ ତାଙ୍କ ବାବା ମନା କରୁଛନ୍ତି, ବିବେକ, ଏସବୁ ପାଗଳାମି ଛାଡ଼େ, ଏସବୁ ଠିକ୍ କଥା ନୁହେଁ। ତାପରେ ସୁନୟନା କହୁଛନ୍ତି, ବିବେକ ବାବୁ, ତମେ କାହିଁକି କଷ୍ଟ ସହିବ? ମୁଁ ଯେହେତୁ ଏସବୁ କାମ କରିଛି, ମୋତେ ହିଁ କରେଣ୍ଟ ଦିଆଯାଉ, ମୁଁ ଏସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି। ତାପରେ ଡକ୍ଟର କହୁଛନ୍ତି, ଏସବୁ କ'ଣ ଖେଳ ଘର କଥା ଆଉ ଏସବୁ ରିସ୍କ କଥା, କାରଣ ଆପଣ ଯେଉଁ କଥା ଭାବୁଛନ୍ତି ଯେ ପ୍ରକୃତରେ ଯେ ତମେ ଜାଣିଛ ଯେ କରେଣ୍ଟ ଭଲ ଲୋକମାନଙ୍କୁ ଦିଆଯାଏ ନାହିଁ, ଯେଉଁମାନେ ମାନସିକ ରୋଗୀ ପାଗଳ ହେଇଥାନ୍ତି ସେମାନଙ୍କୁ ଦିଆଯାଇଥାଏ। ଯଦି ତୁମେ ମାନସିକ ରୋଗୀ ନୁହେଁ, ଭଲ ଲୋକ, ତାହେଲେ କରେଣ୍ଟ ଦେଲା ଭଳି ଭଲ ଲୋକ ବି ପାଗଳ ହେଇଯାଆନ୍ତି ଆଉ ମାନସିକ ରୋଗୀ ହେଇଯାଆନ୍ତି, ତାହେଲେ କରେଣ୍ଟ କେମିତି ତୁମମାନଙ୍କୁ ଦିଆହେଇପାରିବ? ଆପଣମାନେ ବୁଝନ୍ତୁ। ତାପରେ ସେ ସମୟରେ ମମିକି ଡାକିବାକୁ ଯେତେବେଳେ ଆଣିଛନ୍ତି, ମମି ଆସ, ଖେଳନା ଆମେ ଖେଳିବା, ଆଉ ସମସ୍ତେ ଡାଇନିଂରେ ଅପେକ୍ଷା କରିଛନ୍ତି। ସେଇ ସମୟରେ ବୁଲବୁଲ ମନେ ମନେ ଚିନ୍ତା କରୁଛନ୍ତି, ସେ ଡକ୍ଟର କ'ଣ ପାଇଁ ଆସିଛନ୍ତି? ମୋ ପାଇଁ ଆସିଛନ୍ତି ତ? ଆଉ ମୋର କ'ଣ କରିବାର ତାଙ୍କ ପାଇଁ ମନ ଅଛି? ଏ କଥା କହିକି ଯେତେବେଳେ ଆସୁଛନ୍ତି, ସେଇ ସମୟରେ ଡକ୍ଟର ଅଙ୍କଲ, ଆଉ ଆପଣ ଆସିଛନ୍ତି କ'ଣ ପାଇଁ? ନା ଆପଣଙ୍କ ପାଇଁ ଆସିଛି, ଆପଣଙ୍କ ଦେହ ଭଲ ହେଇଯିବ। ତାପରେ ସେ କହୁଛନ୍ତି, ମୋର ଏ ଡକ୍ଟର ଅଙ୍କଲ ପସନ୍ଦ ନୁହେଁ, ଭଲ ନୁହେଁ, ଡକ୍ଟର ଅଙ୍କଲ ଆପଣ ଯାଆନ୍ତୁ ହେରି, ନହେଲେ ମୁଁ ଏଠାରେ ରହିବି ନାହିଁ। ଏକଥା କହୁଛନ୍ତି। ତାପରେ ବିବେକ ବୁଝାଉଛନ୍ତି, ସୁନୟନା ବି ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତାପରେ କେବେ ବି ହେଲେ ସେମାନେ ମାନୁନାହାନ୍ତି। କିନ୍ତୁ ଡକ୍ଟର କହୁଛନ୍ତି ଯେ ଏସବୁ କଥା କେବେ ବି ହେଲେ ଭୁଲ ନୁହେଁ, ଆପଣ ବସନ୍ତୁ। ହାତ ଗୋଡ଼ ଯେତେବେଳେ ବାନ୍ଧି ଦେବାକୁ କହୁଛନ୍ତି, ବୁଲବୁଲ ସେଇ ସମୟରେ କହୁଛନ୍ତି, ମୁଁ ତ ଭଲ ଲୋକ, ଯଦି ମୋ ହାତ ଗୋଡ଼ ବାନ୍ଧିକି ସକ୍ ଦିଆଯାଏ ତାହେଲେ ମୁଁ ତ ପାଗଳ ହେଇଯିବି, ତାହେଲେ ମୁଁ ଏବେ କ'ଣ କରିବି? ତାପରେ କହୁଛନ୍ତି, ବାପା ବାପା, ମୁଁ ଏ ଡକ୍ଟରଙ୍କର ଭଲ ନୁହେଁ, ମୁଁ ଏଠାରେ ରହିବି ନାହିଁ, ମୋତେ ଶୁଶୁ ମାରିଲାଣି, ମୁଁ ଯିବି, ଆସିଲେ ଯାହା କରିବି। ତାପରେ ସେ ଦୌଡ଼ିକି ସେଠାରୁ ଚାଲି ଯାଉଛନ୍ତି। ବିବେକ ସେଠାରେ ମନ ଦୁଃଖ କରୁଛନ୍ତି, ଘର ପରିବାର ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସୁନୟନା କହୁଛନ୍ତି ଯେ ହଉ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଯାଇକି ଦେଖୁଛି ମମି କ'ଣ କରୁଛନ୍ତି ଆଉ ମମିକି ମୁଁ ଡାକିକି ଆଣିବି। ତାପରେ ଯେତେବେଳେ ବାଥରୁମ୍ରେ ପଶିଛନ୍ତି କବାଟ ଦେଇକି, ନିଜେ ମନେ ମନେ କହୁଛନ୍ତି, ଯଦି ମୁଁ କଥା ମାନିକି ସକ୍ ଦେବି, ତାହେଲେ ମୁଁ ଯଦି ସତରେ ପାଗଳ ହେଇଯିବି ତାହେଲେ କ'ଣ କରିବି? ଏ କଥା ନିଜେ ମନେ ମନେ ଭାବୁଛନ୍ତି। ଏପଟରେ ସୁନୟନା ଡାକୁଛନ୍ତି, ମମି ମମି, କବାଟ ଖୋଲନ୍ତୁ, କୌଣସି ଭୁଲ ଆପଣଙ୍କ ସହିତ ହେବ ନାହିଁ, ଆପଣ କ'ଣ ପାଇଁ ବୁଝୁନାହାନ୍ତି, ଆଉ ଆସନ୍ତୁ ସମସ୍ତଙ୍କ ସାମ୍ନାକୁ। ତାପରେ ବିବେକ ବି ଆସିକି ପହଞ୍ଚୁଛନ୍ତି ଡକ୍ଟର ଆଉ ତାଙ୍କ ବାବା କହିବାରେ। ତାପରେ କହୁଛନ୍ତି ଯେ ମମି ଆପଣ ଆସନ୍ତୁ, ମୁଁ ତାଙ୍କୁ ବିଦା କରିଦେଇଛି ଆଉ ସେମାନେ କାଲିକି ହିଁ ଆସିବେ। ଏ କଥା ଶୁଣିକି ଯେତେବେଳେ ତଳକୁ ଆସୁଛନ୍ତି, ସେଇ ସମୟରେ ସମସ୍ତେ ଅପେକ୍ଷା କରିଥିବା ବେଳେ ବୁଲବୁଲ କହୁଛନ୍ତି, ନା ମୁଁ ଦେବି ନାହିଁ ସକ୍। ତାପରେ କହୁଛନ୍ତି 10ଟା ବେଳେ, କାଲି 10ଟା ବେଳେ ଆସିଲେ ଦିଆହେବ। ତାପରେ ସେ କହୁଛନ୍ତି, ବାବା ମୋତେ ନିଦ ମାଡ଼ିଲାଣି ଆଉ ଲୋରି ଗାଇକି ଶୁଆଇ ଦିଅ। ତାପରେ ବିବେକ ଯାଉଛନ୍ତି, ଲୋରି ଗାଇକି ଯେତେବେଳେ ତାଙ୍କୁ ଶୁଆଇ ଦେଉଛନ୍ତି, ସେଇ ସମୟରେ ଶୋଇଲା ବେଳେ ସୁନୟନା ଆସିକି ପହଞ୍ଚୁଛନ୍ତି। ସୁନୟନା କହୁଛନ୍ତି, କାଲି 10ଟାକୁ ଖବର ଦେଇଛନ୍ତି ଆଉ କାଲି 10ଟା ଭିତରେ ଯାଇକି ପହଞ୍ଚିବାକୁ ପଡ଼ିବ। ତାପରେ ଏ କଥା ହେଲା ପରେ ନିଜେ ବୁଲବୁଲ ଉଠି ଯାଉଛନ୍ତି। ଉଠିକି କହୁଛନ୍ତି ଯେ ମୋତେ ଯଦି ସେମାନେ ସତରେ କରେଣ୍ଟ ଦେଇଦେବେ ତାହେଲେ ମୁଁ କ'ଣ କରିବି? ମୁଁ ତ ପାଗଳ ହେଇଯିବି।
ମୋତେ କିଛି ନା କିଛି ଉପାୟ କରିକି ଏସବୁ କାମ କରିବାକୁ ପଡ଼ିବ। ତାପରେ ସେ କ'ଣ କରୁଛନ୍ତି ନା, ଯେତେବେଳେ ନିଜେ ନଡ଼ିଆ ଭାଙ୍ଗୁଛନ୍ତି ରଜରେ, ଯେତେବେଳେ ନିଜେ କହୁଛନ୍ତି ଯେ ଆଉ ଏସବୁ ପାଇଁ ମୋତେ କେବେ ବି ହେଲେ ଦାୟୀ କରିବ ନାହିଁ। ତାପରେ ସେ ଯେତେବେଳେ ଶୋଇପଡ଼ୁଛନ୍ତି, ବିବେକ ଆସୁଛନ୍ତି ତାଙ୍କ ରୁମ୍କୁ, ଶୋଇଛନ୍ତି ସୁନୟନା ଆଉ ସିଏ। ବୁଲବୁଲ କହୁଛନ୍ତି, ମୁଁ ଯଦି ରାତିରେ ଶୋଇପଡ଼ିବି ତାହେଲେ ମୋର କାଲିକି କାଳ ଆସିବ, ଆଉ ମୋତେ ଯାଇକି ଚେକ୍ କରିବାକୁ ପଡ଼ିବ ସେ ବକ୍ସ ଭିତରେ କ'ଣ ଅଛି। ବକ୍ସ ଭିତରକୁ ରୁମ୍କୁ ଯାଇକି ଯେତେବେଳେ ଚେକ୍ କରୁଛନ୍ତି, ଧାଡ଼ଉକିନି ପଇଲା ପରେ ସୁନୟନା ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି ଯେ ମମି, ଆପଣ ଏଠି କ'ଣ କରୁଛନ୍ତି? ବିବେକ କହୁଛନ୍ତି, ସୁନୟନା ଥାଉ, ମୁଁ ଯାଉଛି। ମମି, ଆପଣଙ୍କର କ'ଣ ହେଲା? ଆପଣ କ'ଣ ପାଇଁ ଏଠି ପଡ଼ିଛନ୍ତି? ନା ହେଉଛି ବାବାରେ, ମୋତେ ନିଦ ହେଉନାହିଁ, ସେ ଘରେ ମୋତେ ଭୟ ଲାଗୁଛି, ଆଉ ତୁ ଆସେ ମୋ ସହିତ ଶୋଇବୁ। ଏମିତି କହିକି ଯେତେବେଳେ ଯାଇକି ଶୋଉଛନ୍ତି, ଏପଟରେ 10ଟା ବାଜିଲା, ଡକ୍ଟର ଆସିଲେ। ତାପରେ ଯେତେବେଳେ ଡାକୁଛନ୍ତି ସୁନୟନା ଆଉ ବିବେକ, କେବେ ବି ହେଲେ ମାଧବୀ ଆସିବାକୁ ଜମା ବି ହେଲେ ବୁଲବୁଲ ଚାହୁଁନାହାନ୍ତି। ତାପରେ ବୁଲବୁଲକୁ କହୁଛନ୍ତି ଯେ ଏବେ ବସ ଆଉ ସବୁ କଥା ଠିକ୍ ହେଇଯିବ। ଏବେ ବୁଲବୁଲକୁ ବସେଇକି ଯେତେବେଳେ କରେଣ୍ଟ ଦେବାକୁ ଯାଉଛନ୍ତି, ସେ କରେଣ୍ଟ ଖାଇଲା ବେଳକୁ ନିଜେ ଆକ୍ଟିଂ କରିକି ଯେତେବେଳେ କରେଣ୍ଟ ଦ୍ୱାରା ହଲୁଛନ୍ତି, ସେଇ ସମୟରେ ସତରେ କ'ଣ ଜାଣିପାରିବେ ସତ ଯେ ପ୍ରକୃତରେ ଏସବୁ ତାଙ୍କ ପାଇଁ ହିଁ ସମ୍ଭବ ହେଇଛି? ଆଉ ବୁଲବୁଲ କ'ଣ ଠିକ୍ ହେଇପାରିବେ? ଆଉ ସମସ୍ତଙ୍କ ସନ୍ଦେହ ଦୂର ହେବ? କାରଣ ଏସବୁ ପ୍ଲାନ୍ ହିସାବରେ କାମ ହେଉଛି ନିଜେ ବୁଲବୁଲଙ୍କର।